ନାମାଙ୍କନ ଭରିବା ପାଇଁ ଶଗଡ଼ରେ ଗଲେ ନବନିର୍ମାଣ କୃଷକ ସଂଗଠନର ବିଧାୟକ ପ୍ରାର୍ଥୀ ସୋନାଲି ବିଶି। ଅନ୍ୟ ପ୍ରାର୍ଥୀମାନେ ବାଇକ୍ ରାଲି କରୁଥିବା ବେଳେ ଶଗଡ଼ରେ ଯାଇଥିଲେ ସୋନାଲି। ଏଥର ଚାଷୀ ସରକାରର ନାରା ଦେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ସୋନାଲି। ଚାଷୀଙ୍କ ହକ୍ ପାଇଁ ଲଢ଼େଇ କରିବାକୁ ଲୋକଙ୍କୁ କହୁଛନ୍ତି। ଶହ ଶହ ଲୋକ ସୋନାଲିଙ୍କ ସମାବେଶରେ ସାମିଲ ହୋଇଛନ୍ତି। 12ଟି ଶଗଡ଼ରେ ଶତାଧିକ ପୁରୁଷ ଓ ମହିଳା ଚାଷୀ ସ୍ଥାନୀୟ ରୟାଲ ପଡ଼ିଆରୁ ଶୋଭାଯାତ୍ରାରେ ବାହାରି ବ୍ଲକ ଛକ, ଆମ୍ବେଦକର ଛକ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ କାନି ପତାଇ ନିର୍ବାଚନ ଖର୍ଚ୍ଚ ଲାଗି ସହାୟତା ଭିକ୍ଷା ମାଗିଥିଲେ ସୋନାଲି। ତେବେ ଶଗଡ଼ରେ ଯାଇ ଯାହାକି ବର୍ତ୍ତମାନ ସମୟରେ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଗୋଟିଏ ନୂଆ ଚିତ୍ର କହିପାରିବା ଯେ ବର୍ତ୍ତମାନ ରାଜନୈତିକ ଟ୍ରେଣ୍ଡରେ ଶଗଡ଼କୁ ଦେଖିବାକୁ ମିଳୁଛି। ନାମାଙ୍କନ ଭରିବା ପାଇଁ ନବନିର୍ମାଣ କୃଷକ ସଂଗଠନର ଯେ ବିଧାୟକ ପ୍ରାର୍ଥୀ ସୋନାଲି ବିଶି, ତାଙ୍କୁ ଶଗଡ଼ରେ ଯାଉଥିବାର ଦେଖିବାକୁ ମିଳିଛି। ଅନ୍ୟ ପ୍ରାର୍ଥୀମାନେ ଆମେ ଦେଖୁ କି ବିରାଟ ପଟୁଆର ଆସେ, ବାଇକ୍ରେ ଯାଆନ୍ତି, କିନ୍ତୁ ସୋନାଲି ଏଠି ଶଗଡ଼ରେ ଯାଇଥିଲେ। ଏଥର ଚାଷୀ ସରକାର ନାରା ଦେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ସୋନାଲି।